ଏ ଅନନ୍ତ ଗୁମ୍ଫା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ମୁଁ 31 ବର୍ଷ ହେଲା ଆସୁଛି।
ଏଇଟା କ'ଣ? ନାଗା ବାବା। ଆପଣ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ ଉପରକୁ ଯିବା ରାସ୍ତା। ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଗଲା ରାତି 9ଟା। ଆପଣମାନେ ଭାବୁଥିବେ ଭିଡ଼ିଓ ଆରମ୍ଭ ହଉଛି ରାତିରେ କଣ ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି? ଖଣ୍ଡଗିରି ଯାଉଛୁ ବୁଲିବା ପାଇଁ। ଖଣ୍ଡଗିରି ବୁଲିବା ପାଇଁ ଯାଉଛୁ। ଖଣ୍ଡଗିରି ଯାତ୍ରା ଫାତ୍ରା ପଡିଛି, ବୁଲିବା ପାଇଁ ଯାଉଛୁ। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ବୁଲିବା ପାଇଁ କଣ କଣ ସେଠି ଦେଖାଯାଉଛି, କଣ କଣ ଦେଖାହବ କଣ ନାହିଁ। ଆପଣ ସବୁ ଭିଡ଼ିଓରେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଭିଡ଼ିଓ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କଣ ପାଇଁ କଣ ସବୁ ହଉଛି। ହେଲା, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? ଖଣ୍ଡଗିରି ପାଖାପାଖି ଆସି ପହଞ୍ଚିଗଲାଣୁ। ତ ଆପଣମାନେ ଜାଣିଥିବେ, ଏଇ ଯୋଉ ରୋଡଟା ଦେଖାଯାଉଛି, ଏଇ ଯୋଉ ରୋଡ, ଏଇ ରୋଡଟା ଆଗକୁ ଯାଇଛି। ଆମେ ଗୋଟେ ଅଛୁ ଏବେ ପେଟ୍ରୋଲ ଟାଙ୍କି ପାଖରେ ଅଛୁ। ଏଠି କାନା ଠିଆ ହେଇଛି, ଆମ ଗାଡି ଥୁଆ ହେଇଛି। ତ ଆମେ ଏବେ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଅଛୁ। ଏଠି ଆମେ ଯୋଉ ତିନି ଜଣ ଆସିଥିଲୁ, ତା ଗାଡିରୁ ପେଟ୍ରୋଲ ଟିକେ କମ ଥିଲା ବୋଲି ସେ ପେଟ୍ରୋଲ ପକେଇ ଯାଇଛି। ଦେଖୁଛି ଏଇଠି ଏଇ ଯୋଉ ଟାଙ୍କି ଦେଖୁଛନ୍ତି ଆପଣ, ଏଇ ଯୋଉ ଟାଙ୍କି ଆପଣ ଦେଖୁଛନ୍ତି, ଏଇ ଜାଗାରେ ସେ ପେଟ୍ରୋଲ ପକେଇ ଯାଇଛି। ମାନେ ଆସିଲେ ଆମେ ଯିବୁ। ଆଉ ପୁରା କମ ବାଟ ଅଛି ଆଗକୁ, ଆଉ ମ୍ୟାକ୍ସିମମ୍ 1 କିଲୋମିଟର ଭିତରେ ଆମେ ପହଞ୍ଚିଯିବୁ ଖଣ୍ଡଗିରିରେ। ତ ଖଣ୍ଡଗିରିରେ ଆପଣମାନେ ଜାଣିଛନ୍ତି ଯୋଉ ଯାତ୍ରା ଫାତ୍ରା ଏଇନା ପଡିଛି, ଯାତ୍ରା ପାଟି ପଡିଛି। ତ ଆମେ ଯାଉଛୁ ସେଠିକି, ଦେଖିବା କଣ ହଉଛି, ଦେଖିବି କେତେ ଲୋକ ଅଛନ୍ତି କଣ ନାହିଁ। ବୁଲାବୁଲି କରିବା ପାଇଁ ଆସି ପିକନିକ ଟାଇପର ଗୋଟେ। ଆଉ ଦେଖିବା ଏ କଣ ସବୁ ପଡିଛି କଣ ନାହିଁ। ଟିକେ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟେ ବୁଲିକି ଆମେ ପଳେଇ ଆସିବୁ କିଛି ନାହିଁ, ତାପରେ ଆସିଯାଉ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଆସିବେ, ସେମାନେ ସବସ୍କ୍ରାଇବ ଗୋଟେ ଗୋଟେ କରିଦିଅନ୍ତୁ। ହେଲା କି? ଦେଖିବେ ତାହେଲେ ଆଗରେ କଣ ହଉଛି। ଆମେ ଆସି ପହଞ୍ଚିଲୁ କୋଉଠି ନା ଖଣ୍ଡଗିରି ପାହାଡ଼ ପାଖରେ। ଦେଖୁଛି ଆପଣମାନଙ୍କୁ। ଏଠି ଆମେ ପାହାଡ଼ ପାଖରେ ପହଞ୍ଚିଗଲୁ, କିନ୍ତୁ ଦେଖାଯାଉଛି, ଦେଖନ୍ତୁ ଲେଖା ହେଇଛି କ'ଣ ଏଠି ଗୋଟେ, ସନ୍ଧ୍ୟା 5 ଘଟିକା ପରେ ଖଣ୍ଡଗିରି ପାହାଡ଼ ଉପରକୁ ପ୍ରବେଶ ନିଷେଧ। କଣ ହେଲା ମନା ଯିବା ଯିବା କୋଉଠି? କୁମ୍ଭମେଳା ଦେଖିବାକୁ ବାବାମାନେ ଆସିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏସବୁ ଖଣ୍ଡଗିରି କୁମ୍ଭମେଳା ପାଇଁ ଆସିଛନ୍ତି। ଦେଖିଲେ। ଆପଣମାନେ ଦେଖିପାରୁଥିବେ କେମିତି ସବୁ ବାବାମାନେ ଆସିଥିଲେ। ଏପଟେ ବି ଦେଖୁଛି, ଆପଣମାନେ ଦେଖନ୍ତୁ। ଏଇଟା କ'ଣ ହେଉଛି କି?
ସବୁ ଗୋଟେ ଗୋଟେ ବାବା ଗୋଟେ ଗୋଟେ ଜାଗାରେ ବସନ୍ତି, ସମସ୍ତଙ୍କର ଅଲଗା ଅଲଗା।
ଏଇଟା ହେଉଛି ତାଙ୍କ ଠାକୁର। ଏଇଟା କ'ଣ?
ଏସବୁ ନାଗା ବାବା।
ଦେଖିଲେ ସତେ, ଏଇଟା କ'ଣ କି? ଏ ଯେଉଁ ଉପରଟି ଯେଉଁ ଏଇଟା କ'ଣ?
ରାବଣ ବା।
ଆଁ, ତ ଆମେ ପାହାଡ଼ ଉପରକୁ ଯାଉଛୁ, ଦେଖୁଛୁ କ'ଣ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ ଉପରକୁ ଯିବା ରାସ୍ତା। ତ ଆମେ ତ ଯାଉଛୁ, ଦେଖୁଛୁ ଆଗରେ କ'ଣ ଅଛି। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ।
ଆସନ୍ତୁ ଦେଖିବା ବାବା କ'ଣ କହୁଛନ୍ତି। କୁମ୍ଭମେଳା ଟାଇପ୍ର ଏଠି ହେଉଛି ଆମର ଖଣ୍ଡଗିରି ମେଳା, ଯେଉଁଟାକି ନାଗା ବାବା ଆସିଛନ୍ତି। ନାଗା ବାବା କ'ଣ କହୁଛନ୍ତି ଦେଖିବା।
ଆଗରେ ଯାଉଛି ସର୍ତ୍ତ, ସେଠି ଯାଉଛି, ଦେଖନ୍ତୁ। ଏଠି ସର୍ତ୍ତ କାହ୍ନାରେ ଅଛନ୍ତି।
କୁକୁରଟା ଅଛି।
ପାହାଡ଼ ଉପରେ ଚାଲିଛି, ପାହାଡ଼ ଉପରେ ଯିବା ଚାଲ। ଏଇପଟେ ଆଗ ପଟେ।
ଏ ସବୁ ଗୁମ୍ଫା ହେଇଛି ପାହାଡ଼ରେ ନା, ଆଗକାଳୀନ ପୁରାତନ କାଳୀନ।
ଚାଲ ଯିବା ପାହାଡ଼ ଉପରକୁ। ଆମେ ଯାଉଛୁ ପାହାଡ଼ ଉପରକୁ, ଖଣ୍ଡଗିରି ପାହାଡ଼ ଉପରକୁ। କାହିଁକିନା ଯିବାଟି।
ହଁ ଯିବା। ଏତେ କଷ୍ଟ କରି ଆସିଲେ ଆଉ ଏତିକି କଷ୍ଟ କରିପାରିବାନି?
ଟୋଟାଲ ଗୋଡ଼ ମୋର ପୁରା ଖରାପ, ଆପଣମାନେ ଦେଖିପାରୁଥିବେ, ଚାଲିପାରୁନି। ତଥାପି ପାହାଡ଼ ଉପରକୁ ଉଠିକି ଯିବା। ଏପଟେ ଦେଖନ୍ତୁ, ଏଇ ପାହାଡ଼ ଉପରୁ ଆମେ ଉଠିକି ଯିବୁ। ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ପାହାଡ଼ ଉପରୁ ଆମେ ଏମିତି ଉଠିକି ଯିବା। ଦେଖନ୍ତୁ, ଏ ଜଗନ୍ନାଥ। ଧରବେ, ଉପରୁ ଚାଲେ,
ଧର।
ଉପରୁ ଯା। ଦେଖାଯାଉଛି କି?
ହୁଁ।
କେତେ କଷ୍ଟ କରି ଆମେ ଆସୁଛୁ, ଦେଖୁଛନ୍ତି, ଦେଖିପାରୁଥିବେ। ଆଉ ଚାଲ, ଉପରୁ ଯାଉନୁ।
ଏ ପଥର ଏତେ ଷ୍ଟ୍ରଙ୍ଗ, ଗୋଡ଼ରେ ଟିକେ ବାଜିଲା ବେଳକୁ ଭାରି କାଟୁଛି।
ତ ଭାଇମାନେ ଦେଖିଲେ, ଆମେ ଆସି କେତେ ଉପରେ ଠିଆ ହେଇଛୁ, ଦେଖନ୍ତୁ, ଦେଖାଉଛି।
ଗୋଡ଼ ପ୍ରବଳ କାଟୁଛି ଆଉ।
ଦେଖିଲେ କେତେ ଉପରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଆମେ କେତେ ଉପରେ ଠିଆ ହେଇଛୁ, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ।
ପାହାଡ଼ ଉପରେ ଗଛ।
ଧରନୁ କ୍ୟାମେରା, ଧର ଧର କ୍ୟାମେରା। ପୁରା ଆଗରେ ଚାଲେ, ଆଗରେ ଚାଲେ, ମୁଁ ଯାଉଛି। ଚାଲ ଚାଲ, ତୁ
ସତାଇ ଉପରେ।
ଆଗରେ ଚାଲ।
ସୁବର୍ଣ୍ଣ ଦୃଶ୍ୟ ଦେଖନ୍ତୁ।
ବର୍ତ୍ତମାନ ସମୟ ହେଇଗଲା ରାତି 12ଟା। ଆମେ ଆସି ପହଞ୍ଚିଲୁ କେଉଁଠି? ଖଣ୍ଡଗିରି ପାହାଡ଼ ଉପରେ ପୁରା। ଆପଣମାନେ ଦେଖୁଛି ଦୃଶ୍ୟଟା ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ରାତିର ଦୃଶ୍ୟ କେମିତି ଲାଗୁଛି ଦେଖନ୍ତୁ।
ବହୁତ ସୁନ୍ଦର ରାତିର ଦୃଶ୍ୟ।
ଦେଖନ୍ତୁ।
ଖଣ୍ଡଗିରି ପାହାଡ଼ର ଉପରେ ଆମେ ଅଛୁ।
ଦେଖିଲେ, ଏ ଟୋଟାଲ ଖଣ୍ଡଗିରି ପାହାଡ଼ ଉପରେ ଆମେ ଅଛୁ, କେମିତି ଲାଗୁଛି ଦେଖନ୍ତୁ। ସେଇ ଜାଗାରେ ହେଉଛି ଯାତ୍ରା ଫାତ୍ରା ପଡ଼ିଛି। ଆଉ ଏପଟଟା ହେଉଛି, ଏଇଟା ହେଉଛି ଉଦୟଗିରି। ଦେଖୁ ଜୁମ୍ କରି, ଏଇଟା ହେଉଛି ଉଦୟଗିରି, ହେଲା କି? ତ ଦେଖିଲେ, ଆମେ ନା ଏତେ ତଳକୁ ଏଇନା ଆମେ ଯିବୁ, ଏତେ ତଳକୁ ଟୋଟାଲ ଆମେ ଚାଲି ଚାଲି ଓହ୍ଲେଇକି ଯିବୁ। ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ମୋ ଗୋଡ଼ ଖରାପ। ଏଠି ଠିଆ ହେଇଛି କାହ୍ନା, ଏପଟେ ଅଛି ଶରତ ଭାଇ, ଏଠି ଅଛି ମୁଁ। ତଳକୁ ଯିବି, କେତେ କଷ୍ଟ ଆପଣ ଜାଣିପାରୁଥିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା ତଳକୁ। ତୁ ଚାଲ ଶରତ, ଚାଲ, ପୁରା ଦୂରକୁ ଚାଲ। ଏପଟେ ଦେଖେ, ବୁଲେଇ ଦେ ଟିକେ, ଠାକୁରଙ୍କ କାମ ହେଉଛି।
କେତେବେଳେ ସରିଲା ଆଜି?
ଏଇ ତ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା।
ସବୁ ରହୁଥିଲେ ଆଗରୁ ନା?
ଆଉ ବାବା ଏଥର ତାଲା ଖୋଲି ନାହିଁ, କ'ଣ କରିବା?
ଏଇଠି ଅନନ୍ତ ମଠ ଇଏ ରହୁଥିଲା, ବାବା ମାନେ ରହୁଥିଲେ।
ଏ ଅନନ୍ତ ମଠ ବିଶ୍ୱ ଶାନ୍ତି ମହାଯଜ୍ଞରେ ଏଠି ଆମର ସାଧୁସନ୍ଥ ମାନେ ସମସ୍ତେ ରହନ୍ତି।
ଏଥର କେହି ରହୁନାହାନ୍ତି?
ନାଇଁ, ରହିବା ତ ଆମେ ରହୁଥିଲୁ ଆଜ୍ଞା। ଦେଖନ୍ତୁ, ଗୁମ୍ଫା ନ ଖୋଲିଲେ କ'ଣ କରିବା? ଏସବୁ ହିସାବରେ ଆମେ ଏଇଠି ରହିଛନ୍ତି ବାହାରେ, କିଛି ଉପାୟ ନାହିଁ ନା କ'ଣ?
ଖୋଲୁନାହାନ୍ତି ଗଭର୍ଣ୍ଣମେଣ୍ଟ?
ଆମେ ଦେଖନ୍ତୁ, ଆଉ ମୋ ସେମିତି ଚାବି ଆଣିବାର ସମୟ ମିଳିଲା ନାହିଁ। ଏପଟେ ସେପଟେ କାମ ହେଇଗଲା, ହେବ ନାହିଁ, ଆଉ କ'ଣ କରାଯିବ?
ତାହେଲେ ଆଜି ସରିଗଲା?
ଆଜି ସରିଗଲା ପୂର୍ଣ୍ଣା।
ବାବା ମାନେ ଆସିଲେ, ଆଜି ସବୁ ପଳେଇବେ ନା? ଆଜି ସବୁ ପଳେଇବେ?
ଆଜି ବାବୁ ପଳେଇବେ।
କାଲି ସକାଳେ ପଳେଇବେ?
ନା, ଆଜି ବହୁତ ଲୋକ ପଳେଇଗଲା। ଆଜି ଆମେ ରହିଛୁ, ଆଜି କାହିଁ ଯିବୁ? ଆମେ ଟାଟା ଝାଡ଼ଖଣ୍ଡରୁ ଆସିଛୁ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ। ଆମର ପୀତାମ୍ବର ଦାସ ବାବା ଥିଲେ, ତା ପାଇଁ ଆମେ ଏସବୁ ଯଜ୍ଞରେ।
ଆଉ ସବୁ ବାବା ମାନେ କୋଉଠି ତଳ ଆସିଛନ୍ତି?
ଆଉ ସବୁ ଏପଟେ ସେପଟେ ବାପା ମାନେ ଆହୁରି ଅଛନ୍ତି।
ଆଚ୍ଛା, ଆପଣ ଚରୁଅନ୍ନ ରଖିନାହାନ୍ତି?
ନା, ସେ ବାପା ପାଖେ ବାରଭୁଜି ପାଖେ।
ଅଛି।
ତା ଉପରକୁ କଣ ବାବା କଣ?
ଉପରେ ଅଛି ଆକାଶ ଗଙ୍ଗା।
ଶୁଣନ୍ତୁ, ଆକାଶ
ଉପରେ ଦେବସଭା ଅଛି।
ଦେବସଭା ଅଛି ନା?
ଆମେ ଯେଉଁ ଜାଗାରେ ଅଛୁ, ୟା ଉପରେ ଅଛି ଦେବସଭା, ଆକାଶଗଙ୍ଗା ଅଛି, ଦେବସଭା ଅଛି। ଆମେ ଯାଉଛୁ ଉପରକୁ, ଦେଖୁ, ଦେଖିବା କ'ଣ।
ଏଟା ହେଉଛି ଅନନ୍ତ ଗୁମ୍ଫା ପାଖରେ ବିଶ୍ୱ ଶାନ୍ତି ମହାଯଜ୍ଞ।
ଏଇଠି ଦେଖନ୍ତୁ, ନନା ଆପଣ କହୁଛନ୍ତି।
ଏ ହେଉଛି ଏ ଅନନ୍ତ ଗୁମ୍ଫା ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ମୁଁ 31 ବର୍ଷ ହେଲା ଆସୁଛି। ତା ପୂର୍ବରୁ କେତେ ହେଉଛି ବର୍ଷର ହେଉଛି କହିହେବ ନାହିଁ। 31 ବର୍ଷ ପୂର୍ବରେ ଏତେ ମାନେ ଲୋକ ହେଉଥିଲେ ନାହିଁ, ବହୁତ କମ୍ ଭାବରେ ଲୋକ ହେଉଥିଲେ। ଏଲା କିନ୍ତୁ ବହୁତ ଲୋକ, ବହୁତ ଗହଳି। ଦେଖି ପ୍ରଥମ ଏଇ ଯଜ୍ଞଟା ଆମର ହେଉଥିଲା, ଅନ୍ୟ ଯଜ୍ଞ ଏତେ ହେଉଥିଲା ନାହିଁ। ଧୀରେ ଧୀରେ ବଢ଼ିବାକୁ ଚାଲିଛି ଏ ଯଜ୍ଞର। କ'ଣ କରିବି?
ଆପଣ କେଉଁଠୁ ଆସନ୍ତି କହିଥିଲେ?
ମୁଁ ଟାଟାରୁ ଆସିଛି, ଟାଟା ଝାଡ଼ଖଣ୍ଡରୁ।
ଆଚ୍ଛା।
ଷଢ଼େଇକଳା, ଖରସୁଆଁ ଜିଲ୍ଲାରୁ ଏସବୁ।
ଆଜ୍ଞା, thank you,
ଠିକ୍।
ଧନ୍ୟବାଦ। ଚାଲ କାନା, ଚାଲ। ଭାଇ, ଦେଖିଲେ କେତେ ଉପରେ ଆମେ ଯିବାକୁ ପଡ଼ୁଛି, ବହୁତ କଷ୍ଟ। ଜୟ ଜଗନ୍ନାଥ, ଏ ପ୍ରଭୁ।
ଆରେ ବାଡ଼େଇବ, ବନ୍ଦ କଲେ ଭେଟିବ ଏଠି।
ଶରତାଇ, ଶରତାଇ, ଖାଲି ପାହାଡ଼।
10ଟା ବନ୍ଦ କରି, ଆମେ ଠିକ୍ 10ଟା ବନ୍ଦ କରି 11ଟାରେ ଆସିଥିଲି ଦୋକାନ।
ଜଙ୍ଗଲରେ ପଶିକି ଆସିବାକୁ ପଡ଼ୁଛି।
ଜବର ଗୁମ୍ଫା ବୁଝିଲୁ, କେମିତି ଆରାମସେ ମଣିଷ ରହିବ ଏଠି।
ବାବା, ଦେଖୁଥିଲୁ କେମିତିଆ ଗୁମ୍ଫା ଦେଖୁଛୁ, ଆପଣ ଦେଖିପାରୁଥିବେ। ଦେଖିଲେ ଚାରିଆଡ଼େ ଗଛ, ଗୁମ୍ଫା ଭଳିଆ ଦେଖାଯାଉଛି ପୁରା। ଆମେ କାହା ଭିତରେ ପଶି ଆମେ ଜାଣିପାରୁନୁ, ବାଟ ବାଡ଼ ହେଇଗଲୁ। ସତ ଆମେ ବାଟ ପାଇବାଟି?
ଟପ୍ ଜାଗା ଇଏ।
ଆମେ ବାଟ ପାଇବାଟି?
ଖରାରେ ବି କିଛି ହବନି।
ଦେଖୁଛନ୍ତି ତ, ଏପଟେ ଗୋଟେ କ'ଣ ସବୁ ଟଙ୍ଗା ହେଇଛି। ଦେଖିଲେ କେମିତିଆ ଜାଗା ସବୁ ହେଇଛି, ପୁରା ଭୟଙ୍କର ଜାଗା ହେଲା। ଭାଇ, ଦେଖିଲ କେମିତିଆ ପାହାଡ଼ ତଳକୁ ଆମେ ଯାଉଛୁ ଆମେ ଦେଖ। ଆରେ ରୁହରେ।
ଚାଲି ଚାଲିକି ରାସ୍ତା ପୁରା ପ୍ଲେନ୍ ହେଇଛି।
ଏ ଆରେ ରହରେ ଭାଇ।
ଆମ ଫିଷ୍ଟଟା ଯୋଉ ପିକନିକଟା ଆମର ଏଇଠି କରିଦେବା, ଆଉ ଶିଖର ଚଣ୍ଡୀ ଯିବାନି। ଏଇଠି ତ ପାହାଡ଼ ଅଛି, ସବୁ ଅଛି।
ଧ ଧ ଧ ଧ, ମୋବାଇଲ ଧର, ବୁଲା, ଚାଲ ଚାଲ। ଭାଇ, ମୋ ଗୋଡ଼ ଖରାପ, ମୋତେ କେତେ ବାଟ ଆଣିଛ ବୁଲିବାକୁ ରେ? ଚାଲୁ ବାଗେଇ। ସେ କୁଆଡ଼େ ପଳେଇଲୁ? ଚାଲ ସିଆଡ଼େ। ସତାଇ ଆଇଛି ଗୁପ୍ତ ଗଙ୍ଗା ଦେଖିବ। ଦୂରୁ ଦୂରୁ ଯିବୁ।
ଭାଲୁ ଅଛି, ଭାଲୁ। ସର୍ତ୍ତାଇ ଉପରୁ ଗୋଟେ ମାଙ୍କଡ଼ଟେ ଡିଅନ୍ତା।
ଦେ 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 ଦେ, ଚାଲ।
ସର୍ତ୍ତାଇ ଯାଉଛି।
ଏଠି ଦେଖନ୍ତୁ, ଏଇଟା ଲେଖା ହେଇଛି କ'ଣ, ଗୁପ୍ତ ଗଙ୍ଗା। ଆପଣମାନେ ଦେଖିପାରୁଥିବେ, ବାଟ ଆମେ ଦେଇକି ଆଇଲୁ ସବୁ। ଦେଖନ୍ତୁ, ଦେଖୁଛନ୍ତି ତ କେମିତିଆ ବାଟ। ଜଣେ ବାବା ଶୋଇଛନ୍ତି ଆପଣ।
ଗୋଡ଼ କାଲିକି ଆଉ ଉଠେଇ ହବନି।
ଦେଖୁଛନ୍ତି ତ କେମିତିଆ ବାଟ। ଦେଖିଲେ କେମିତିଆ ପାହାଡ଼ ସବୁ।
ତୁ ଗୁମ୍ଫା ଦେଖି ପଶିଯା। ଆବେ ଗୁମ୍ଫା ଦେଖିବେ ରାଜେଶ। ଦେଖ ଗୁମ୍ଫା କେମିତିଆ।
ଦେଖିଲେ କେମିତିଆ ଗୁମ୍ଫା। ଧରୁ, ମୁଁ ଭିତରୁ ଯାଇ ଗୋଟେ ଖାଲି। ଚାଲ ଚାଲ ଚାଲ।
ମୁଁ ତା ପଇସା ଛୁଇଁନି, ଭଗବାନ ପଇସା ଛୁଇଁନି।
ନବ କାହିଁ? ଏଟା ମନା ହେଇଛି, ଛାଡୁନି। ରାତି ହେଲାଣି, ଆପଣ ଜାଣିପାରୁନାହାନ୍ତି ନା? ତମେ ଶୋଇଲେ, ବସିଲେ, ଆଇଲେ, ଗୁପ୍ତଗଙ୍ଗା ରହିଲେ।
ଦେଖିଲେ।
ଆମେ ଏଠି ରହୁଛୁ, ଆମେ 24 ଘଣ୍ଟା ରହୁଛୁ।
ତା ଭିତରକୁ ଆଉ ବାଟ ନାହିଁ।
ଏଇ ମଣି ଠିପି ନାହିଁ ଏଠି।
ସେତିକି ଦର୍ଶନ
ସେ ଠିପିଟା ଅଛି, ଦିଅ।
ଚପଲ କାଢିକି ଯା, ଚପଲ।
ଠିପିଟା ପାଣିର ନା।
ଠିପିଟା ଦିଅ ବାବା।
ଆମେ କେମିତି ପାଣି ପିଇବା? ତମେ ପାଗଳ ଭାବୁଛ ନା ବାଇଆ ପାଗଳ ଦେଖଉଛ ନା?
ସେଇ ଯୋଉ ପାଣି ମତେ ଦେଲେ, ସେ ଠିପି ଦେଇକି ନେବି ଘରକୁ।
ସେମିତି ନେଇଯାଅ, ଏଇ ଠିପି ପଡିଛି ଆଗରେ। ଏଇ ତମ ଠିପିଟା ସେଇଠି ପକେଇ
ମୁଁ ପକେଇନି।
ଆମର ଠିପି ନଥିଲା। ଆପଣ ତ ସେଇଟା କଣ
ଆମେ ବର୍ତ୍ତମାନ ଗୁପ୍ତ ଗଙ୍ଗା ଭିତରେ ଅଛୁ।
ନଶା ଫସା ଖାଇଛ କି?
ପାଣି ଅଛି ଆ ଭିତରେ।
ମୁଁ ଖାଏନି।
ଦେଖିଲ?
ଏଇଟା ହେଉଛି ଗୁପ୍ତ ଗଙ୍ଗା।
ଏଇଠୁ ପାଣି ଅଛି।
ଭିତରୁ ଯାଇ ହବନି ଆଉ ଟିକେ?
ଏଇଠୁ ପାଣି
ହଉ, ଆପଣ କଟି ଯାଆନ୍ତୁ।
ଯାଉନା, ପାଣି ନେଇକି ଆସ ଗୁପ୍ତ ଗଙ୍ଗା।
ଛାଡ଼ି ଦେଇଛ, ତମର ପ୍ରମାଣ କଣ ଅଛି? ଛାଡ଼ି
ଚାଲ ଚାଲ ଚାଲ, ଆଗକୁ ଚାଲ।
ଆଉ ତମେ କେତେ ଖାଉଛ, କେତେ ହଗୁଛ ତମେ।
ଦେଖିପାରିବା ପାଣି ନେଇକି ଆସୁଛନ୍ତି କି ନାହିଁ।
ଲାଇଟଟା ମତେ ଦେଖି ଆଡୁ ଦେଖଉନ।
ତମେ ଲାଇଟଟା ଧର।
ଆଗକୁ ନେଇକି ଚାଲ, ଆଗକୁ ନେଇକି ଚାଲ।
ତମେ ଲାଇଟଟା ଧର।
ତମେ ଜାଣିଛ।
ଆଣ୍ଠେଇ ଆଣ୍ଠେଇକି ଯାଅ।
ଏଥିରେ ଫ୍ଲାସ୍ ମାରେ।
କାଲି ଆମେ ଯିବୁ, ଆମର କେତେବେଳେ ସମୟ ହବ, ଆମେ
ପାଣି ନିଅ।
ଲୋକ କଣ ଭାବିବେ, ଏଇ ସେଇଠି ଶୋଇଥିଲା।
ଏ ବାବାଜୀ ଆଣିବା ଦେଇଛି।
ତାଙ୍କ ପାଖରେ ଥିଲା ବାବା।
ପାଣି କାଇଁ ବା?
ଖୋଇ ଦେଇଛନ୍ତି, କିଛି ଦେଇ ଦେଇଛନ୍ତି।
ତ ଆମେ ବର୍ତ୍ତମାନ ଗୁପ୍ତ ଗଙ୍ଗା ଭିତରେ ଅଛୁ। ଗୁପ୍ତ ଗଙ୍ଗା ଯାହାକୁ କୁହନ୍ତି।
ଧବେ।
ଆମେ ତ ମରିଯିବା, ଆମର କଣ?
ଗଙ୍ଗା ଜଳ ଆମର ନେଇ ଆସିଲେ ସର୍ତ୍ତ ଭାଇ।
ଗଙ୍ଗାର ପାଣି। ଚାଲ ଆଗକୁ ଟିକେ।
ଆଉ କିଛି ଯାଇ ହବନି।
ଆଉ ଚାଲ।
ରାତିରେ କଣ ପାଣି କିଏ ଗଙ୍ଗା ପାଣି କେତେ?
ଖାଲି ମୁଣ୍ଡିଆ ମାର, ହାତ ପାଣି କିଛି ଆଣିବନି।
ନାଇଁ ନା, ଆମେ ମୁଣ୍ଡରେ ଛିଞ୍ଚି ଦେଇ ଯିବା।
ମୁଣ୍ଡରେ ଛିଞ୍ଚିଲେ ବି ରାତିରେ କଣ ସ୍ନାନ କରନ୍ତିନି? ସ୍ନାନର ଗୋଟେ ସ୍ୱତନ୍ତ୍ର ଟାଇମ ଅଛି। ଛିଞ୍ଚିଲ ମାନେ କଣ ଗାଧେଇଲ ତମେ?
ଏଇଠୁ ଉପର ପଟେ ଯାଇକି ଯାଆନ୍ତୁ ଭାରି, ତଳ ଆଡ଼କୁ ଆସିବେ।
ତମେ ଆସିଲେ କୋଉ ପଟେ କହିଲ?
ଅଛି ରାସ୍ତା ଅଛି।
ଆଉ ଭିତରକୁ ଯାଇ ହବନି।
ଯିବ।
ଦିନ ବେଳା ଆସିଲେ କେତେବେଳେ ଯିବା ଭିତରକୁ।
ସେପଟେ ଯାଆନ୍ତୁ ସିଧା।
ଆଉ ନ୍ୟୁଟ୍ରାଲ ଫେଜ୍ ମାନେ ଆପଣ ମାଇଣ୍ଡରେ ସ୍ଥିର ରହୁନି।
ତମେ ଆଗରେ ପଛରେ ଦେଖାଉନି ମତେ, ତମେ ଆଗରେ ପଛରେ ଦେଖାଉନି।
ତଳକୁ ନାହିଁ ଆଉ କିଛି।
ଏଇଟା ଗୁପ୍ତ ଗଙ୍ଗା ନା?
ବାବୁ, ତମେ ଆପଣ ରେଡି କରି କାମ ସାରିକି ଆପଣ ଯାଆନ୍ତୁ ଶୋଇବେ, ଆମେ ବି ଶୋଇବୁ ଟିକେ।
ଦେଖିଲେ, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏ ଭିତରୁ ଭିତରୁ ବାଟ ଅଛି ନା?
ଆଉ ବାଟ ନାହିଁ, ସେ ପୁରା ଲାଷ୍ଟ ଏଣ୍ଡ।
ଏଇଠି ଏଣ୍ଡ।
ହଁ।
ବୁଝି ହେଇଗଲା।
କୁଆଡ଼େ ନମ୍ବର ଜଣା ପଡୁନି।
ପୁରା ତଳେ ପୁରା ଗଳି ପୁରା ନା?
ପାହାଡ଼ ପୁରା ଭିତରକୁ, ପୁରା ପାହାଡ଼ ଭିତରେ। ଆଉ ଆମେ ଅଲରେଡ଼ି ପାହାଡ଼ ଭିତରେ ହିଁ ଅଛୁ।
ଏ ପାଣି କୋଉଠୁ ଆଉଛି, କୋଉଠୁ?
ଗୁପ୍ତ ଗଙ୍ଗା ପରା।
ମଝିରେ ବ୍ରହ୍ମ ଜ୍ଞାନ।
ଗୁପ୍ତ ଗଙ୍ଗା ପାଣି ଆସିବ କୋଉଠୁ ଜାଣିପାରୁନୁ।
ଟାଇମ୍ କେତେ ହେଲାଣି?
ହଉ, ଚାଲ ଯିବା।
କେତେ?
ରହିଥା, ନେ ଧର, ଚାଲ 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 ଚାଲ।
ମିଳିଲା।
ଆସ।
ଆସ ଯଦି ପାଇକି ଯାଅ ଟିକେ ଟିକେ ଗଙ୍ଗା ପାଣି।
ନା।
ହଁ।
ଚପଲ।
ଆଜ୍ଞା, ଚପଲଟା।
ହୁଁ, ଖୋଲୁଛି ଖୋଲୁଛି।
ଦେଖିଲେ।
ଭାଇ, ନେକ୍ସଟ ଟାଇମ୍ ଆସିବେ ଟିକେ ଚପଲ।
ଏ ଭିତରକୁ ଆସୁନୁ ରେ।
ଗୁମ୍ଫାରେ ଶୀତ ହବନି। ଶୀତ କୋଉଠି?
ଏ ଗୁପ୍ତ ଗଙ୍ଗା ଭିତରକୁ ପୁରା ଆମେ ଯାଇଥିଲୁ। ଆସ।
ମୋବାଇଲ
ହଁ, ଆସ, ତମ ମୋବାଇଲ ମୁଁ ରଖିଛି।
ମୋବାଇଲ ଦେ। ତା ଭିତରୁ ଯାଇ ହଉନି ବି, ତା ଭିତରକୁ ଆଇଲେ ଦିନ ବେଳା ହବ ହେଲା, ବୁଝିପାରିଲୁ? ଯାହା ଗୋଟେ ଜାଗା ଦେଖି ହେଇଗଲା ବା।
ମାନେ ଦେହ ମୁଣ୍ଡ କଣ ତା ଭିତରେ ହେଇଗଲା ପୁରା ମୋର।
ତା ଭିତରେ ଆଉ ଯାଇ ହବ, ଯାଇ ହବ ଯେ ଟିକେ ଡର ମାଡୁଛି ରାତିରେ।
ଆଉ ଗୋଟେ ଗୁମ୍ଫା ଅଛି, କୁଆଡ଼େ ଯାଇଛି ସେ ଗୁମ୍ଫା କେହି ଜାଣିନାହାନ୍ତି। ଆଉ ଗୋଟେ ଗୁମ୍ଫା ଅଛି।
ମଶା ଫସା କିଛି ନାହାନ୍ତି ଏଠି।
ଆରେ ଇଏ ପୁରା ପାତାଳକୁ ଯାଇଛି ଜାଣିଛନ୍ତି? ପୁରା ପାତାଳକୁ ଯାଇଛି ଇଏ ଗୁମ୍ଫା।
ହଁ, ସେଇଆ ଜାଣିଛି, ଗୁପ୍ତ ଗଙ୍ଗା କୋଉଠି ଆସିବ ନା?
ଇଏ ପୁରା ପାତାଳକୁ ଯାଇଛି ଗୁମ୍ଫା।
ପାତାଳକୁ ନା?
ହଁ। ଖଣ୍ଡଗିରି ପାହାଡ଼ର କେତେ ରହସ୍ୟ ଜାଣିଛ ତମେ? ୟୁଟ୍ୟୁବରେ ଦେଖିବ ଜାଣିପାରିବ, ବହୁତ ରହସ୍ୟ ଅଛି। ଆମେ ଆସିବୁ ଦିନେ, ଦିନ ବେଳା ଆସିବୁ, ଟୋଟାଲ ଖଣ୍ଡଗିରି ପାହାଡ଼ ବୁଲୁ, ଟୋଟାଲ ବୁଲିବୁ ପୁରା।
ଭାଇ, ପାହାଡ଼ ଚଢ଼ି ଚଢ଼ି ପୁରା ଦେହ ମୁଣ୍ଡ ହେଇଗଲାଣି।
ଯାହା ଗୁପ୍ତଗଙ୍ଗା ଦର୍ଶନ ହେଲା, ଆଉ କଣ ଚାଲ।
ହଁ।
ଦିନରେ ଆସିଥିଲେ ଏଠି ମାଣ୍ଡୁ ଫାଣ୍ଡୁ ଥାନ୍ତା, ରାତିରେ ଆସିକି ମରୁଭୂମିକୁ ଦେଖି।
ରାତିରେ କଣ ସବୁ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି, ଦେଖିଦେଲେ ସବୁ। ଆଉ ଦିନ ବେଳା ତ ଛାଇ ଏତେ ଖରା ପଡୁନଥିବ।
କିଛି ଖରା ନାହିଁ।
ଟାଇମ୍
ଦେଖୁଛ ତ
ତମ ଦୋକାନ ପାଖରେ
କେମିତିଆ ପାହାଡ଼।
ହରିହର କଲେଜ ନୁହେଁ, ସେଇଠି ଆମ ଆଉ କଥା ସଂସାର ବେକାର ଜାକେଟ ନେଇକି ଆଇଲେ।
ଝାଳ ବାହାରିଗଲେ।
ଦେଖୁଛ ତ କେମିତିଆ ପାହାଡ଼। ପଛୁଆ କାହିଁ? ତୁ ଆଗରେ ଯାଉନୁ ହେରି, ମୋତେ ଦେଖିବୁ। ତୁ ଆଗରେ ରେକର୍ଡ଼ିଂ କରି ଯା ଆଗରେ, ତାପରେ ମୋତେ ଦେଖେଇବୁ। ଭିଡ଼ିଓ କରିଦେଲେ ମୁଁ ସାର୍
ଏ ପଥର କିନ୍ତୁ ପକା ହେଇଛି ହେଲା।
ଏଗୁଡ଼ା ତିଆରି ହେଇଛି। ଯାଅ ଯାଅ।
ତୁ ଚାଲ ଆଗରେ। ପୁରା ଆଗରେ।
ସବୁ ପଡ଼ିନି, ଅଧେ ଅଧେ କଟା ହେଇଛି।
କଟା ହେଇକି ତା ଉପରେ ଖାଲି ସିମେଣ୍ଟ ପଡ଼ିଛି।
ନା ନା, ଏଇ ଯୋଉ ସବୁ ପକା ହେଇଛି।
ହଁ, ଏଇ ଯୋଉ
ଏଗୁରା କିନ୍ତୁ ଆଗରୁ ଅଛି, ବୁଝିପାରୁଛୁ?
ପ୍ଲେନ୍ ଗୁଡ଼ା ପକା ହେଇଛି ସବୁ। ହବନି।
ତୁ ଆଗକୁ ରେକର୍ଡ଼ିଂ କରି ଯିବୁ, ତାପରେ ମୋତେ ଦେଖିବୁ। ଯାଉ ସବୁ ପାଖକୁ।
ତାଲା ପଡ଼ିଯାଇଛି ନା, ପ୍ରାୟ ଗୁମ୍ଫା ତାଲା ପଡ଼ିଛି।
ତାଲା ସବୁ ଆସିନି, ତାଲା ସବୁ ଆସିନି।
ନାଇଁ।
ଇଏ ହେଉଛି ଗୋଟେ ବାବାଙ୍କ ଗୁମ୍ଫା, ତାଲା ଆସିନି।
ଗୁମ୍ଫା ତାଲା ପଡ଼ିଛି।
ଚାଲ।
ଶୋଇଲିନି ଚାଲ। ନା।
ଇଏ ମୋ ପଛପଟେ ଆପଣ ଦେଖିପାରୁଥିବେ ଥିଲା ଖଣ୍ଡଗିରି ପାହାଡ଼। ଆମେ ବୁଲାବୁଲି କରି ଆସିଲୁ, ତାହେଲେ ଆଗକୁ ଯିବା। ଏପଟେ ଥିଲା ଖଣ୍ଡଗିରି ମନ୍ଦିର ପାହାଡ଼, ଆମେ ଯେଉଁଟା ବୁଲାବୁଲି କରି ଆସିଲୁ। ଏଇଟା ହେଉଛି ଖଣ୍ଡଗିରି ପାହାଡ଼ ଉପରେ ମନ୍ଦିର। ବହୁତ କଷ୍ଟ ୟାର, ପାହାଡ଼ ଉପରୁ ଚଢ଼ିବା କେତେ କଷ୍ଟ। କାନା ଛତା କୁଆଡ଼େ ଗଲା କି? ଆଉ ଏପଟ ହେଉଛି ଉଦୟଗିରି, ଦେଖିପାରୁଥିବେ ଆପଣମାନେ। ଆମେ ଦିନ ବେଳା କେତେବେଳେ ଆସିବୁ, ୟା ଉପରୁ ଯିବୁ। ବାକି ଆମେ ଯିବୁ, ଚାଲ ଯିବା ଘରକୁ। ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ଜୟ ଜଗନ୍ନାଥ। ଶେଷ, ଆଉ କରିହେବନି ଭିଡ଼ିଓ।